ଯଦି ବଂଶୀ ଜନ୍ମ କହିବ, ତାପରେ ମୁଇଁ ବିଶ୍ୱାସ କରମି ଆକ୍ଚୁଆଲି ଏଇଟା କୃଷ୍ଣ ଆସିଛନ୍ ବୋଲିକିରି। ଆଉ ଘରକେ ନେମି, ଭଞ୍ଜାରେ ବଲମି, ଦହିରେ ବହିରେ ଖୁରେ ଦେମି, ନି ଖାଇଲେ ହୁରେ ବି ଦେମି। ଆଉ ଖିସା ଯେତେ ଅଛେ ଆମରି ହେ ନିଶାନ ବାଲା ସେଇଟା ବାଲା।
ଆର୍ ଆଇସ୍କ୍ରିମ କିଏ ଖାଇବା?
ଆଁ?
ଆଇସ୍କ୍ରିମ।
ଡବର କୁଡ଼ିଆ ପେଟୁ।
ଆହ ସଖା।
ଆମେ ଚକୋବାର ଖାଇସି।
ତମେ ବଂଶୀ ବି ଧରିଛ?
ଚକୋବାର।
ବଂଶୀ ବୋଲେ ଏଇଟା କହୁଛନ୍ ସଖା, ତୁମେ ନି ଜାନେ କି ଏଟା? ଏଇଟା ଆଗେ ହତ କାଣା ଦେଖ ଏଟା।
ଦେଖୁ ତ ହୋ। ଆଗୋ, ଇଟା ତମେ ବଂଶୀ ବୋଲୁଛ?
ଓ। ଏ ମା, କାଣା ସେ ମାମୁ?
ଏନ୍ତା ନା ବୋଲେ ବଂଶୀ କାକ, ଏଇଟା ତ ତାଙ୍କର ଘରର ସେ ଦିଏ ଫୁକା ନଲା କେ ବେଟି ଆଏ।
ଓ, ଇଏ ଫୁକା ନଲା।
ଦିଏ ଫୁକା ନଲା ଗୋ।
ଲୁହାଟା।
କାଲି ଫୋନ କରିଥିଲା।
କା ବୋଲି?
ସେ ବଂଶୀ ଟିକେ ସେ ସେ ନଲାକେ ଟିକେ ହ୍ୱାଟ୍ସଅପ୍ କରିଦିଅ ତ ବୋଲୁଛ।
ଯିଏ ଫୁକା। ଫୋନରେ ଇଟା ହ୍ୱାଟ୍ସଅପ୍ କରି କରିଛନ୍।
ହଏ ହଏ।
ଆଚ୍ଛା।
ଜେରକ୍ସଟା ଧରିଛି।
ଆଗୋ ମାଇ, ତୁମେ କହୁଛ ଯେ ତମକୁ ବଂଶୀ ଦେଲା କିଏ?
ଓ। ହଁ। କିଏ?
କାଇଁ ପଟିଏ ବଂଶୀ ହେଇଥିଲା?
ହଁ।
ସେ ବଂଶୀକେ କିଏ ତିଆରି କରିଥିଲା?
ହଏ।
ଆର୍ ତାଙ୍କୁ କିଏ ଦେଇଥିଲା?
କିଏ ଦେଇଥିଲା?
ଯଦି କଥା କହିଲେ
କେତେଟା ରନ୍ଧ୍ର ଅଛେ, କେନ୍ କେନ୍ ରନ୍ଧ୍ର ମାନକେ କେନ୍ କେନ୍ ଦେବୀ ମାନେ ଅଛନ୍, ଆର୍ କାଁ କାଁ ସ୍ୱର ମାନେ ଥିଲା। ଯେନ୍ ଗୁଟେ ଗୁଟେ ଫୁଡ଼ିନି ଫୁଡ଼ିଛନ୍, ସେ ଫୁଡ଼ ମାନକେ କାଁ କାଁ ସ୍ୱର ବାହାରୁଥିଲା।
ଆଚ୍ଛା, ଏ କଥା ଯଦି କହିଲେ ମତେ ଘରକେ ତମେ ନେବ ତ?
ହେବା ଭଞ୍ଜା ବୋଲମି, ଘରକେ ନେମି ବୋଇଲି ପରେ ଗୋ।
ହଁ।
ମାମୁ ଆଗରୁ ଉପରେ ଦେଖୁଛ କେନ୍ତା।
ହେନ୍ତା ନାଇଁ ସେ।
ହଁ।
ହଁ।
ଆଗୋ।
ହଁ।
ମୁଇଁ ଭଞ୍ଜା ବଛରା ବୋଲସି।
ହଁ।
ପୁରା କାଣା କରସି କିନ୍ତୁ ମୁଇଁ ବିଶ୍ୱାସ ନାଇଁ କର ମୋର ଭଞ୍ଜା ବୋଲିକିରି। ନିହାତି ତ କାଣା କରିଦି ଯେ।
ଆଗ ତମର ହେଲା ତମର ଭଞ୍ଜାକେ ତମେ ବି ବିଶ୍ୱାସ ନାଇଁ କରବାର ଗୋ।
ମତେ ବିଶ୍ୱାସ ନାଇଁ ଲାଗବା।
ତମର ଭଞ୍ଜା ଅଛି ଯେ ତମେ ହେନ୍ତା ହଉଛ।
ହଁ।
ମୋର ଯଦି ଭଞ୍ଜା ଥିତା,
ଯଦି ତୁମର ଘରର ଭଞ୍ଜା ଯଦି ଥିତେ।
ଯଦି ମୋର ଭଞ୍ଜା ଏନ୍ତା ଥିତା, ମୋର ଭଞ୍ଜା କିହେ ନାଇଁ ନ।
ହଁ। ଆହା।
ଯଦି ମୋର ଭଞ୍ଜା ଥିତା କିନି, ପାଦର ପାନ ବୋଲୁଛ, ଅଣ୍ଟା ନୁ ଧୋଇକିରି ପିଇତୁ।
ହଁ। ହଁ। ଅଟାରୁ ପଇସା।
ଆଗୋ ବଂଶୀର ଜନ୍ମ ଶୁଣଲ ସଜନୀ, ପୂର୍ବକାଳ ବ୍ରହ୍ମା ଯଜ୍ଞରେ ପୁଣି ବାଉଁଶ ବୃକ୍ଷ ଯେ ଉତ୍ପତ୍ତି କଲେ, 130 ପଗରେ ତାକୁ କାଟିଲେ ଗୋ, ତୋତେ ଦେଉଛି ବୁଝାଇ। ଆଗୋ ପାଞ୍ଚ ଗୋଟି ଧନୁ ଏକ ଗୋଟି ବଂଶୀ ସେ ଦାତା ନିର୍ମାଣ କରିଲେ ଗୋ ରାଧିକେ, ଦାତା ନିର୍ମାଣ କରିଲେ। ଯେତେବେଳେ ସତ୍ୟଯୁଗରେ ବ୍ରହ୍ମା ଯଜ୍ଞ କରିଥିଲେ, ସେଇ ଯଜ୍ଞ କୁଣ୍ଡରୁ ବାଉଁଶ ଜନ୍ମ ହେଇଥିଲା।
ହଁ। ଆଚ୍ଛା।
ସେଇ ବାଉଁଶକେ ବ୍ରହ୍ମା 37 ପଗରେ କାଟିଥିଲେ।
ହଁ।
ତାକେ ପାଞ୍ଚଟା ଧନୁ ବନେଇଥିଲେ, ଗୋଟେ ବଂଶୀ ବନେଇଥିଲେ। ସେଇ ବଂଶୀ ସେଇ ବେଦ ବ୍ରହ୍ମା ସତ୍ୟଯୁଗରୁ ରଖିଥିଲେ।
ହଁ।
ଦ୍ୱାପର ଯୁଗ ପରେ କୃଷ୍ଣକେ ଦେଇଥିଲେ, ସେ ବଂଶୀଟା ମୁଇଁ ଧରିକି ରହିଛେ ହେଲା।
ପାଗଲାମି କଥା ମାନେ କହିଲେ ମତେ ଭଲ ନି ଲାଗେ। ମୁଇଁ ଏନ୍ତା ଭଞ୍ଜା ନି ବୋଲେ ମୁଇଁ ଲୋକ ବାକ ବି ନି ଚିହ୍ନେ ପୁରା।
ହଁ।
ହଏ ଗୋ, ତମେ ଯେନ୍ କହୁଛ ବ୍ରହ୍ମା ଗୋଟେ ଯଜ୍ଞ କରିଥିଲେ, ଯଜ୍ଞ କୁଣ୍ଡରେ ଗୋଟେ ବଂଶ ଗଛ ହେଇଥିଲା।
ହଇ।
ଯଜ୍ଞ କୁଣ୍ଡରେ କାଣା ଶିଖ କିସ ବାଲା ଅଗ୍ନି ହୁତୁ ହୁତୁ ହୋଇ ଅଗ୍ନି ଜଳୁଛି।
ଯଜ୍ଞ ହଁ।
ହେ ଯିଏ ଭିତରେ ଗୋଟେ ବଂଶ ଗଛ ହେଲା।
ଆଗୋ ମାଇ, ମୋର କହିବାଟା ବି ଭଲ ଆର୍ ତମର ଶୁଣବାଟା ବି ଭଲ।
ହଁ। ହଁ।
ହେଲେ ତୁମର ବୁଝବାର ଉଦ୍ଦେଶ୍ୟଟା ହଉଛି ଖରାପ।
ହଁ, ହଏ।
ଯେତେବେଳେ ବ୍ରହ୍ମା
ମୁଇଁ ଏତେ ଖରାପ କରୁଛେ ତ ମୁଇଁ ହେଲେ।
ନାଇଁ, ମୁଇଁ ଖରାପ ତମକେ ନାଇଁ କହିବାର ଗୋ। ଯେତେବେଳେ ବ୍ରହ୍ମା ଯଜ୍ଞ କରୁଥିଲେ, ସେତେବେଳେ ସେ ଯଜ୍ଞଟା ଯେତେବେଳେ ତାଙ୍କର ଆହୁତି ସରିଗଲା, ତାହାକେ ଯେତେବେଳେ ପୂର୍ଣ୍ଣାହୁତି ହେଇଗଲା, ଅଗ୍ନି ଦଳରେ ତାକୁ ଶାନ୍ତି କରିଦେଲେ।
ହଁ। ପୂର୍ଣ୍ଣାହୁତି ହେଇଗଲା। ଶାନ୍ତି କରିଦେଲେ ଅଗ୍ନିକେ। ହଁ।
ସେଇ ଶାନ୍ତି କରିଦେଲେ, ବ୍ରହ୍ମା ପଳେଇ ଆସୁଛନ୍।
ହଁ।
ସେନୁ ଗୋଟେ ବାଉଁଶ ଗଛଟେ ବାହାରିଥିଲା।
ମାମୁ, ସତ୍ୟ ଯୁଗରେ ବ୍ରହ୍ମା ଗୋଟେ ଯଜ୍ଞ କରିଥିଲେ।
ଓ। ହଏ।
ଯଜ୍ଞ କୁଣ୍ଡରେ ଗୋଟେ ବଂଶ ଗଛ ଜନ୍ମ ହେଇଥିଲା।
ହଁ।
ସେ ବଂଶ ଉପରେ ବ୍ରହ୍ମା 37 ପଗ 3 ଦଶକ 7 ଏକକ 37 ପଗରେ କାଟିଥିଲେ।
କାଟିଥିଲେ। ହଁ।
ପାଞ୍ଚଟା ଧନୁ ବନେଇଥିଲେ।
ହଁ।
ଗୋଟେ ବଂଶୀ ବନେଇଥିଲେ।
ହଁ।
ଯଦି ପାଞ୍ଚଟା ଧନୁ ବନାଲେ, କେନ୍ ଧନୁ କେତେ ପଗ ବଂଶରେ ତିଆରି ହେଇଥିଲା, ତାର ଗୁଣ କେତେ ଥିଲା, କିଏ ସେ ଧନୁକେ ଧରିଥିଲେ ଆଉ କେନ୍ ଅସୁରକେ ମାରିଥିଲେ?
ତୁମେ ମତେ କାଣା ପଚରିଛ?
ବଂଶୀ ଜନ୍ମ।
ଶୁଣ ମା, ତୁମେ ତ ମତେ ବଂଶୀ ଜନ୍ମ ପଚରିଛ, ତୁମର ବଂଶୀ ଜନ୍ମ ଶୁଣବ ତୁମେ। ସେ ଧନୁକେ କିଏ ଧଇଲା, କେତେ ପଗରେ ହେଲା, କେନ୍କେ ଗଲା, ସେ କାହାକେ ମାରଲା କି ନି ମାରଲା ରେ ମା, ମୋର କାଇଁ ଗଲା କହ।
ନାଇଁ, ଶୁଣ, ମୁଇଁ ବଂଶୀ ଜନ୍ମ ପଚାରିଛେ, ତମେ ମତେ ବଂଶୀ ଜନ୍ମ କହିବ। ତମେ କାଥେଲେ କହୁଛ ଯେ ପାଞ୍ଚଟା ଧନୁ ହେଇଥିଲା ଆଉ ଗୋଟେ ବଂଶୀ ହେଇଥିଲା ବୋଲ। ଯଦି ପାଞ୍ଚଟା ଧନୁ ହେଇଥିଲା, କେନ୍ ଧନୁ କେତେ ବଂଶୀରେ ତିଆରି ହେଇଥିଲା, ତାର ଗୁଣବଳ କେତେ ଥିଲା, କିଏ ସେ ଧନୁକେ ଧରିଥିଲେ ଆଉ କେନ୍ ଯୁଗରେ କେନ୍ ଅସୁର।
ଆଗୋ ବାସ୍ତବୀ ଯୁଗ ନାରୀ ବେଦ ପରେ ପିନାକ ଧନୁ ଯେ କଲେ ତିଆର।
ଓ ମାରିଦେବି ରାବଣ।
ସଖା, ଇ ବ୍ଲଡ ଗରମ ନି କରବ।
ହଁ। ହଁ।
72 ଯୁଗେ ଲାଗି ବେଦବର ପିନାକ ଧନୁ ଯେ କରେ ତିଆର। ସାତ ପଗ ରଖି ବଳତା ତିନି ତ୍ରିପୁରାସୁରକୁ ମାରିବା ପାଇଁ ଗୋ ସେ ଧନୁ ଶିବଙ୍କୁ ଦେଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗ ଏଠୁ ଯାହା ହେଲା ଶୁଣ ଗୋ ଛଏଲା, ବୁଝାଇ କହୁଛି ତତେ ଗୋ ରାଧିକେ, ଶୁଣ ତୋର କର୍ଣ୍ଣ ପଥେ।
ହଁ।
ମାମୁଁ, 72 ଯୁଗରେ ପରେ ପିନାକ ଧନୁ ହେଇଥିଲା।
ହଁ। ହେଇଥିଲା।
ସେ ଧନୁ ସାତ ବଂଶରେ ତିଆରି ହେଇଥିଲା।
ହଁ।
ଗୁଣ ଥିଲା ମାନେ 3।
ହଁ।
ଶିବ ଧରିଥିଲେ, ତ୍ରିପୁରା ଅସୁରକେ ମାରିଥିଲେ।
ହଁ।
37 ପଗରୁ ସାତ ବଂଶ ଗଲା, ଆଉ ରହିଲା 30 ପଗ ବଂଶ। ଆଉ ଚାରିଟା ଧନୁ କେତେ କେତେ ପଗ ହେଇଥିଲା?
ହଇଗୋ ମାମୁ, ଶୁଣ ତ ହଇଗୋ, ତମେ ତ ମତେ ଧନୁ କଥା କହିଲ, ମୁଇଁ ଧନୁ କଥା କହେ, ଇଆଡ଼େ ମିଶାଣ ଗୁଣନ କରେ ନା କରେ।
ତମେ ବି ତ ହେ କଥା ତ, ତମେ ବି ତ ମୋର ବଳଦକେ ଗରମ କରୁଛ ଗୋ।
ହଁ।
ହେ ଗରମ ବଳ ଠାରୁ 38 ଡବଲ ପ୍ରାପ୍ତ
ହଁ।
ମୋର କିଛି ଯା ଆସେ ନାଇଁ। ତମର କଥା ତମେ କହୁଛ। ଯଦି 37 ପଗରୁ ସାତ ପଗ ବଂଶ ଗଲା, ଆଉ ରହିଲା 30 ପଗ ବଂଶ। ଆଉ ଚାରିଟା ଧନୁ କେତେ କେତେ ପଗ ହେଇଥିଲା?
ଆଗ ସାରଙ୍ଗ ଧନୁ 60 ଯୁଗରେ ସେ ହୋଇଥିଲା।
ବାସ୍।
ଆଗ ସାରଙ୍ଗ ଧନୁ 60 ଯୁଗରେ 11 ପଗେ ତିଆରି କଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଦୁଇ ବଳତା ମଧ୍ୟରେ ରଖିଣ।
ହଁ।
ଆଗ ଇନ୍ଦ୍ରକୁ କଲେ ଅର୍ପଣ ଯେ ଜମ୍ବୁକୁ କଲେ ନିଧନ।
ହଁ।
ଆଉ ତିନି ଧନୁ ବୁଝାଇ କହୁଛି, ଦେରି ଥାଅଟି ଶ୍ରବଣ ପ୍ରାଣ ଧନ, ତୋର ମନ ହୃଦୟ କରି ଜ୍ଞାନ।
ମାମୁଁ, 60 ଯୁଗରେ
ଓ।
ସାରଙ୍ଗ ଧନୁ
ସାରଙ୍ଗ ଧନୁ ହେଇଥିଲା।
ହଁ।
ସେ ଧନୁ 11 ପଗରେ ତିଆରି ହେଇଥିଲା।
11 ପଗରେ ହେଇଥିଲା।
ହଁ।
ଗୁଣ ଥିଲା 2।
ହଁ।
ମାନେ ଇନ୍ଦ୍ର ଧରିଥିଲେ, ଜମ୍ବୁକେ ମାରିଥିଲେ।
ଜମ୍ବୁକେ ମାରିଥିଲେ।
ହଁ।
ଆଜ୍ଞା, ଆମର ଶୁଣୁନ, ଆପଣଙ୍କଟା ଶୁଣୁ ବୋଲେ ଆମେ କେନ ବୁଝେଇ ପାରମୁ?
ହଁ।
11 7 ହେଲା 18 ବଂଶ। আর କେତେ ବଂଶ ହେଲା ବାବା?
ଆଗ 50 ଯୁଗେ ଅଜଗବ ଧନୁ ତିଆରି କଲେ ଯାହା ମନୁ।
ହଁ।
ଏକ ଗୋଟି ବଳ ତିନି ପଗରେ ସହସ୍ର ଜୁଣାକୁ ମାରିବା ପାଇଁ ଗୋ ପରଶୁରାମ ହସ୍ତେ ଦେଲେ।
ଓଇ।
21 ବାର ପୃଥିବୀକୁ ଜିଣିଣ।
ହଁ।
ଶୁଣୁଥାଅ ଦେଇ ମନ ନାରୀ ମଣି ଗୋ ପଞ୍ଚଧନୁର କାହାଣୀ।
ମାମୁଙ୍କ, 50 ଯୁଗରେ ଅଜଗବ ଧନୁ ହେଇଥିଲା।
ଓଇ। ହଁ। ହଁ, ହଁ।
ସେ ଧନୁ ତିନି ପଗ ବସେ ତିଆରି ହେଇଥିଲା।
ହଁ।
ଗୁଣ ଥିଲା 1, ମାନେ ସହସ୍ର ଗୁଣକେ ମାରିଥିଲେ।
ପରଶୁରାମ ଧରିଥିଲେ,
ହଁ।
ମାମୁଁ, 18 3କୁ କେତେ ହେଲା?
ଓ। କେତେ ହେଲା ଗୋ?
21।
ହଁ।
21।
ଆଉ ରହିଲା 16 ପଗ ବଂଶ।
ହୁଁ।
ଆଉ ଦୁଇଟା ଧନୁ କେତେ ପଗରେ ହେଇଥିଲା?
ଆଗ କୋଦଣ୍ଡ ଧନୁ 400 ଯୁଗରେ ସେ ହୋଇଥିଲା ତ୍ରେତୟା ଯୁଗରେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ନଅ ପଗ ରଖି ବଳତା 5। ଶ୍ରୀରାମ ହସ୍ତରେ ଦେଲେ ସଞ୍ଚିତ ଲଙ୍କାରେ ରାବଣ ମାରି। କହିଲି ବୁଝାଇ ଶୁଣୁ ଶୁଭ୍ର କେଶୀ, ଶୁଣୁଥାଅ ମନ ଦେଇ ରାଧା ମାଇ ଗୋ, କହୁଛି ବୁଝାଇ।
40 ଯୁଗ ମାନେ ତ୍ରେତୟା ଯୁଗ।
ହଁ, ହଁ।
ତ୍ରେତୟା ଯୁଗରେ କୋଦଣ୍ଡ ଧନୁ ହେଇଥିଲା।
ହଇ।
ସେ ଧନୁ ନବ ବଂଶରେ ତିଆରି ହେଇଥିଲା।
ହଁ।
ଗୁଣ ଥିଲା 5। ରାମ ଧରିଥିଲେ, ରାବଣକେ ମାରିଥିଲେ। 21 9 ହେଲା 30 ପଗ ବଂଶ। ଆଉ ହେଲା 7 ପଗ ବଂଶ।
ହଁ।
ଆଉ ଗୋଟେ ଧନୁ କେତେ ପଗରେ ହେଇଥିଲା?
ଆଗ 30 ଯୁଗରେ ଆଦି ବେଦବର ଗାଣ୍ଡିବ ଧନୁ ଯେ କରେ ତିଆର।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଛଅ ପଗ ରଖି ବଳତା 4।
ହଁ।
କୁରୁ ସୈନ୍ୟର ସେ ମାରିବା ପାଇଁ ଅର୍ଜୁନ ହସ୍ତରେ ଦେଲେ। ଅବିଶ୍ୱାସ ଥିଲେ ଭୁବନେଶ୍ୱର ବୋଲେ। ଦେଖ ନୃସିଂହ ପଟରେ ଗୋ ସଜନୀ, ଦେଖ ନୃସିଂହ ପଟରେ।
36 ପଗ ବଂଶ।
ଯାହା ଗଲା ଛାପା ପୁରା ଛଟକି ଯିବେ।
ଆଉ ରହିଲା ପୁଗେ ବଂଶ। ସେ ପୁଗେ ବଂଶରେ କାଣା ହେଇଥିଲା?
ସେ ପୁଗେ ବଂଶରେ ମାନେ ସେ ବଂଶୀ ସେ ବଂଶୀ।
ହଁ।
ଠିକ ଠିକ କଥାଟି କହିଲ। ଯେ ପୁଗେ ବଂଶରେ ବଂଶୀ ହେଲା ବୋଇଲ, ବ୍ରହ୍ମା ପରେ ତୁମେ କହୁଥିଲ 37 ପଗ ବଂଶ କାଟିଥିଲେ। 1, 2, 3, 4, 5, 6, 7, 8 କରି 37 ପଗ ବଂଶ ଥିଲା। କେତେ ନମ୍ବର ପଗ ବଂଶରେ ବଂଶୀ ତିଆରି ହେଇଥିଲା? 1 ନା 2 ନା 10 ନା 15 ନା 20 ନା 25?
ମାଲବା କଥା ନାଇଁ।
କାଣା ମାଲବା କଥା? କାଣା ମାଲବା କଥା?
ବ୍ରହ୍ମା ଗୋଟେ ବଂଶଟେ କାଟିଥିଲେ।
ହଁ।
ସେନ୍ତା ଗୋଟେ ବଂଶୀଟେ ବନେଇ।
କେନ୍ତା ବୋଲେ କେନ୍ତା ହେବା ଗୋ? କେତେ ନମ୍ବର ପଗ ବଂଶରେ ବଂଶୀ ତିଆରି ହେଇଥିଲା?
ବଢ଼ଟା ହେଇଥିଲା କି ନୂଆ ହେଇଥିଲା?
କେଡ଼େ ଆବାଜ ହଉଥିଲା?
ହଁ କରୁଥିଲା।
ହଁ କରୁଥିଲା।
ହଁ।
ଆଉ ଅଗ୍ରଭାଗ ବଂଶୀ ହୋଇଛି ଯାର ଚାମୁଣ୍ଡାରେ କଲେ ସପ୍ତରଞ୍ଜନ।
ହଁ, ଟିକେ ରହ, ବୁଝି ନାଇଁ ପାରୁଥିବେ, କେତେ କେତେ କହ।
ଅଗ୍ରଭାଗ ବଂଶୀ ହୋଇଛି ଜାନ, ଆଗ ଅଗ୍ରଭାଗ ବଂଶୀ ହୋଇଛି ଜାନ, ଚାମୁଣ୍ଡାରେ କଲେ ସପ୍ତରଞ୍ଜନ। ସପ୍ତରନ୍ଧ୍ରେ ସପ୍ତ ସ୍ୱର ରଖିଲେ। ଶୁଣ ଯେ ସୁବର ଗାନ୍ଧାର ମୟକ ପଞ୍ଚମେ ବୈନାନୀ ସାର। ଏହି ସପ୍ତ ସ୍ୱର ସାରେ ଗାମା ପାଦାନି।
ହଁ।
ଇ ବଂଶୀରେ କଲେ ସ୍ଥାପନ ପ୍ରାଣ ଧନ ଗୋ, ହେଲା କି ତୋର ମନ ପୂର୍ଣ୍ଣ? ସେ ଅଗି ପକେ ବଂଶୀ ବନେଇଥିଲେ।
ହଁ।
ତମେ ଯେନ୍ କହୁଥିଲ 1, 2, 3, 4 ଗଣୁଥିଲେ ପରେ, ସେମାନେ ମୂଳୁ ଯେନ୍ ଗଣୁଥିଲେ, ଲାଷ୍ଟ ଟାକେ 36 ପକେ ସବୁ
ହଁ। ହଁ। ଧନୁ ହେଇଗଲା।
ଗୋଟେ ଯେନ୍ ପକଉଥିଲା ସେ ଅଗି ପକଟାକେ
37 ନମ୍ବରରେ। ଆଚ୍ଛା ଆଚ୍ଛା।
ତାକେ ଚଢ଼ ଦମରେ ସାତଟା ରନ୍ଧ୍ର ବନେଇଥିଲେ।
ହଁ। ଆଚ୍ଛା ଆଚ୍ଛା।
ସାତଟା ରନ୍ଧ୍ର, ସାତଟା ସ୍ୱର ଥିଲା।
ହଁ।
ସା ରେ ଗା ମା ପା ଦା ନି।
ସାତଟା ସ୍ୱର ଥିଲା।
ହଁ।
କେନ୍ କେନ୍ ରନ୍ଧ୍ର ମାନକେ କେନ୍ କେନ୍ ଦେବୀ ମାନେ ଥିଲେ?
ଇନେ ବି ଦେବତା ମାନେ ଅଛନ୍।
ଆଚ୍ଛା, ଗୋଟେ ଦେବତାର ଯଦି ନାଇଁ ଥିଲେ ତ ଗୋଟେ ଗୋଟେ ସ୍ୱର ଦଉଥିଲେ। ତ କେନ୍ କେନ୍ ରନ୍ଧ୍ର ମାନକେ କେନ୍ କେନ୍ ଦେବୀ ମାନେ ଥିଲେ ଯେ ଗୋଟେ ଗୋଟେ ସ୍ୱର ଦଉଥିଲେ?
ଆଗ ପ୍ରଥମ ରନ୍ଧ୍ରରେ ସରସ୍ୱତୀ, ଦ୍ୱିତୀୟ ରନ୍ଧ୍ରରେ ବସିଲେ ରତି, ତୃତୀୟ ରନ୍ଧ୍ରରେ ବସିଲେ ଉମା, ଆଗ ଚତୁର୍ଥରେ ରମା ଯେ, ପଞ୍ଚମରେ ଜଗଧାତ୍ରୀ, ଷଷ୍ଠରେ ସତୀ। ଶୁଣ କାନ ପାତି, ଶୁଣୁଥାଅ ମନ ଦେଇ ରାଧା ମାଇ ଗୋ, ତତେ କହୁଛି ବୁଝାଇ। ଆଗ ସପ୍ତମେ ଗନ୍ଧର୍ବ ବାସ କଲେ ବ୍ରହ୍ମା କରିଲେ ତିଆର।
ଆଚ୍ଛା ଆଚ୍ଛା।
ସିଂହ ପୁରାଣ ପ୍ରଥମ ଭାଗରେ 144 ପୃଷ୍ଠା ତାର ଯାଇ ଦେଖ ଗୋ ଭୁବନେଶ୍ୱର ଜଣେ କର।
ହଁ।
ହେଲା ନରସିଂହ ପୁରାଣ ପ୍ରଥମ ଖଣ୍ଡ 144 ପୃଷ୍ଠାରେ ବଂଶୀ ଜନ୍ମ ଅଛି, আর ନରସିଂହ ପୁଟନରେ ଧନୁ ଜନ୍ମ ଅଛି। ହେଲା ମା?
କାଣା ହେଲା?
ମତେ ଘଟେ।
କାଣା କାଣା ହେଲା?
ନି ହେଲା ବା।
କାଇଁ ବୋଇଲ ତମେ?
କାଁ ବୋଇଲ?
ବ୍ରହ୍ମା ପରେ 37 ପଗରେ ଗୋଟେ ବଂଶ କାଟିଥିଲେ, ପାଞ୍ଚଟା ଧନୁ ବନେଇଥିଲେ, ଗୋଟେ ବଂଶୀ ବନେଇଥିଲେ। ଯଦି ବି ପାଞ୍ଚଟା ଧନୁ ବନେଇଥିଲେ, ଆଜ୍ଞା ମାନଙ୍କୁ ପଚାରି ଦେଖ ଟିକେ।
ଆରେ ମୁଁ କାଇଁ ପଚରାମି?
ଗୋଟେ ବଂଶକେ ଯଦି ଆମେ ଧନୁ ବନାବା ଲାଗି ଯିମା, ନିଶ୍ଚିତ ଭାବରେ ତାହାକେ ଚାଛି କରି ଧନୁ ବନାମା।
ହଁ। ହଁ। ହଁ।
ଯଦି ନାଇଁ ଚାଛବା ତ ଗୁଣ ଚଢ଼େଇ ନି ହୁଏ।
ନାଇଁ ହୁଏ।
ତ ଚାଛି କରି ଯଦି ଆମେ ଧନୁ ବନେଇଥିଲା, ସେ ତାର ଚାଛରା ଛୁପା କାଣା ହେଇଥିଲା? ଆଉ ବଂଶୀ ଯେନ୍ ସାତଟା ଫୁଲ ଫୁଲିଥିଲେ, ସେ ଫୁଲରୁ ଗୁଣ ଟିକେ ବି ତ ବାହାରିଥିବା, ଚାଲି ଟିକେ ବି ତ ବାହାରିଥିବା।
ହଁ।
ସେ ଗୁଣଟା କାଣା ହେଇଥିଲା?
ତମେ ତ ପ୍ରଶ୍ନ ପଚାରୁଛ ନା ଠଟା କରୁଛ?
ନାଇଁ ନାଇଁ, କାଣା ଠଟା କରୁଛେ? କାଣା ତମେ ଖାଲି ଏକଲା କଳାକାର ଅଛ? ଆଜ୍ଞା ମାନେ ବି ତ ବସିଛନ୍, କାଣା ଠଟା କରି ଏଇଟା?
ହଁ।
କହିବ ମାଇ, ତୁମେ କହିଲ ଯେ ଧନୁ ଯେନ୍ ବନାଲେ, ତାଇ ତ ନେଇ ଚାଚା ତ ଗୋଟେ ଗୁଣ ନି ଚଢ଼େ ହୁଏ।
ହଁ। ଗୁଣ ଚଢ଼େଇ ନି ହୁଏ।
ତାକେ ତ ତା ଭାଙ୍ଗି ନି ହୁଏ ଏକା।
ଭାଙ୍ଗି ନି ହୁଏ।
ତ ସେ ଚାଚା ଛୁପାଟା କାଣା ବୋଲେ ତ?
ଛୁପାଟା କାଣା ହେଇଥିଲା?
ଏଟା ରନ୍ଧ ଯେନ୍ ବନେଇ, ସାଧା ରନ୍ଧ ଯେନ୍ ବନେଇଥିଲେ।
ହଁ।
ଏଟା ଗୁଟେ ବାହାରିଥିବା।
ସେ ଗୁଣଟା କାଣା ହେଇଥିଲା?
ଏଇଟା ତ ବୁଝଛ?
ହଁ।
ଏଇ ଦେଖ, ହେଟା ଧନୁ ଯେନ୍ ଚାଚି ବନେଇଥିଲେ, ସବୁ ଗଲା କଟି ବନାଲେ, କଟି କଟି ବନାଲେ, ଏଇଟା ଯେନ୍ ଗୁଣ ବନାଲେ, ହେଣ୍ଡୁଆ ବନେଇଥିଲେ।
କେତେ ମାସ ଖାଇଲ?
ଆମର ଘରେ 6 ମାସ ଖାଇନୁ, ତମ ଘରେ 4 ମାସ।
ଆରେ
3 ଦିନ ଆମ ଘରେ ଖାଲି 3।
ତମର ଧାନ ଘର ଖୁସରା ଆଡ଼େ ତମେ ଏନ୍ତା କଟି ହେଣ୍ଡୁଆ ଖାଉଥିବ।
ହଁ।
ଆମର ଇଆଡ଼େ ଅଛି, ଜଙ୍ଗଲ ଅଛି, ଦେଖୁଛ, ଫରେଷ୍ଟ ଆନସୁ ଜଙ୍ଗଲ ଖାଇଛୁ। କାଣା ହେଇଥିଲା ସେଟା କୁହ।
ଇଏ ଗୋ ରାଧା ମାଇ ରିସା ହେଲ କେ, ଇଏ ଗୋ ରାଧା ମାଇ ରିସା ହେଲ କେ, ରିସା ହେଉଛ ଗୋ କହି ଚାହେଁ ଚାହେଁ। ଆଗୋ ମାହାଲିଆ ମତେ ରିସା ହେଉଛ ଗୋ କଥା କହି ଚାହେଁ ଚାହେଁ। ରାଧା ମାଇ ରିସା ହେଲ କେ, ଆଗୋ ରାଧା ମାଇ ରିସା ହେଲ କେ, ମନ କରେ ଭାଏ ଭାଏ, ମନ କରେ ଭାଏ ଭାଏ। ଆଗୋ ମାହାଲିଆ ମତେ
ସଲାଗଲା ବେଲେ ଗୋ।
ହଁ, ହଁ।
କାଥି ଆନିଦେବେ ପଚରା।
କାଠିର ମଠିଆ ଆନବୁ?
ମାଟିର ମଠିଆ ଆନିଦେବେ।
ନା, ମାଟିର ମଠିଆ ଫାଟି ଯାସି।
ହାଁ? କାନ ସେ ଆନିଦେବେ ଗୋ?
ଏଥର ତୋତେ ପ୍ଲାଷ୍ଟିକର ମଠିଆ ଆନିଦେବି।
ହେ ତମର ରାଗ କେନ୍? ବସା ଗଲା, ପିତଳ ଗଲା, ଆଣିଦେ ମୋ ମତେ ସୁନା ଗଲା, ରୂପା ଗଲା, ମତେ।
ହଁ।
ଧନ୍ୟ ତୁମର ମର୍ଦ ପୁଣିଆ ମାନେ।
ହଁ।
ପ୍ଲାଷ୍ଟିକରଟା ବୋଇଲେ ଜଣେ, ମାଟିରଟା ବୋଇଲେ ଜଣେ, ମା ଗୋ।
ତତେ ମଠିଆ ଦେବି, ତତେ ମଠିଆ ଦେବି,
ଯେନ୍ଟା ପଚରେଇଛେ ସେଟା କହ, ତାପରେ।
ଆଗୋ ଧନୁ ଛୁପା ଜାଣ ଟୁପି ଯେ କରିଣ ଜାର ଶବରକୁ ଦେଲେ, କି ବଂଶୀ ଗୁଣ ବିଭୂତି କରିଣ। ଆଗୋ ଶିବ ଶିରେ ଲଗାଇଲେ ପ୍ରାଣ ଧନ ବ୍ରହ୍ମକୁଣ୍ଡରେ ପ୍ରମାଣ। ଯେନ୍ ଧନୁକେ କାଠିରେ ବନେଇଥିଲେ, ସେଇ ଛୁପାକେ ସବୁ ଟୁପି କରିଥିଲେ।
ହଁ। ହଁ।
ସେ ଟୁପିରେ ଜାରା ଶବର ଦେଇଥିଲେ।
ଜାରା ଶବର ଦେଇଥିଲେ।
ଏ ଯେନ୍ ଗୁଣଟା ବାହାରିଲା ବଂଶୀରେ ଯେନ୍ ରନ୍ଧ୍ର ବନେଇଥିଲେ, ସେ ଗୁଣକେ ବିଭୂତି ବନେଇକି ଶିବଙ୍କର ମସ୍ତକରେ ରଖିଥିଲେ, ବ୍ରହ୍ମପୁରାଣ ପ୍ରଥମ ଖଣ୍ଡରେ ପ୍ରମାଣ ଅଛି।
ହଁ।
ହଁ।
ହେଇଗଲା ବଲ। ଏଥିରେ ତମେ ଆନାଉନ୍ସ କରିକିରି ମା ମାନଙ୍କୁ ଅଟକେଇ ଦେଇଥିନି।
ହଁ।
କାହିଁକି ମା ମାନେ ମାର୍ଗଶିର ମାସରେ ଲକ୍ଷ୍ମୀ ପୂଜା କରସନ୍। ତ ବର୍ତ୍ତମାନ ଆସିଯାଏ ଟାଇମ୍।
ହଁ।
ମାମୁଁ।
ଓ।
ଯେନ୍ ଧନୁକେ ବଁଶକେ ଚାଛିକରି ଧନୁ ବନେଇଥିଲେ।
ହଁ।
ତାର ଛୁପାକେ ମାନେ ଟୁପି କରି କରି ଜାରା ଶବରକେ ଦେଇଥିଲେ।
ହଁ।
ଆଉ ବଂଶୀରେ ଯେନ୍ ଗୁଣଟା ବାହାରିଥିଲା, ସେ ଗୁଣଟାକେ ପରେ ବିଭୂତି କରିକରି ଶିବ ଶିରେ ଦେଇଥିଲେ।
ହଁ। ହଁ।
ଶୁଣ, ଶିବ ଶିରେ କାଣା ଲାଗ୍ସି ଜାଣିଛ ତ? ଶିବ ଶିରେ କେବଳ ବେଲପତ୍ର ହିଁ ଲାଗ୍ସି।
ହଁ।
ବେଲପତ୍ର ନାଇଁ ହେଲେ ଶିବ ପୂଜା ନାଇଁ ହୁଏ।
ହଁ।
ତମେ କହୁଛ ବିଭୂତି କଲେ ଆଉ ଶିବ ଶିରେ ଦେଲେ।
ହଁ।
ମାମୁଁ।
ଓ।
କେବଳ ପରେ ଶିବ ମହାପ୍ରଭୁ ଦିନେ କାଇଁ କରିଥିଲେ?
କାଁ କଲେ?
ଯାଇକରି ମଶାନ କୁଦାରେ ପରେ ଯୋଗ ସାଧୁଥିଲେ।
ହଁ, ହଁ।
ଯେତେବେଳେ ଯୋଗ ସାଧୁଥିଲେ, ସେ ଟାଇମକେ କାଇଁ କରିଥିଲେ ଶିବ?
ହଁ, ହଁ। ହଁ।
ମଶାନ କୁଦାର ସେ ଖାରକେ ପରେ ଦେହ ମାନେ ମାଖି କାଏଁ ଯେ ମାଖିଥିଲେ ଜାଣିଛ?
ମାଖି ଦେଇଥିଲେ। କାଁ ଲାଗି?
ଏ ଗୁଡ଼ିଆ ଗୁଡ଼ି ନି ଚାପ।
ଓ, ମଠର ନେ ଚାପବେ ବୋଲି।
ଜଙ୍ଗଲ ଥିଲେ ତ, ମଶାନ କୁଦାରେ ଗୁଣିଆ ଗୁଡ଼ି ନି ଚାପବା ବୋଲେ ଶିବ ମହାପ୍ରଭୁ କାଇଁ କରିଥିଲେ?
ହଁ।
ମଶାନ କୁଦାର ଖାରକେ ଦେହ ଗୁଡ଼ା ମାଖି ହେଇକିରି ଯୋଗ ସାଧୁଥିଲେ। କିନ୍ତୁ ନୀତି ପ୍ରତି ବେଲପତ୍ର ନାଇଁ ହେଲେ ଶିବ ପୂଜା ନାଇଁ ହୁଏ। ତମେ କହୁଛ ବିଭୂତି କଲେ ଶିବ ଶିରେ ଦେଲେ। ତ ଯଦି ବେଲପତ୍ର ନାଇଁ ହେଲେ ଶିବ ପୂଜା ନାଇଁ ହୁଏ, ବେଲପତ୍ରର ପୂର୍ବ ଜନ୍ମରେ ସେ କିଏ ଥିଲେ, କା ପୁଣ୍ୟ କରିଥିଲେ ଯେ ନୀତି ପ୍ରତି ସେ ଶିବ ପୂଜା କଲେ? ତାର ବି ତ ତିନିଟା ଥିଲା, କାହିଁକି ଶିବ ପୂଜାରେ ନି ଲାଗଲା?
ବାସ୍।
ସେମି ପତ୍ର ତିନିଟା ଥିଲା, କାହିଁକି ଶିବ ପୂଜାରେ ନି ଲାଗଲା? କାହିଁକି ଗୋଟେ ବେଲପତ୍ର ଶିବ ପୂଜାରେ ଲାଗଲା? ପୂର୍ବ ଜନ୍ମରେ ସେ କିଏ, କା ପୁଣ୍ୟ ନା ଅପୁଣ୍ୟ କରିଥିଲେ ଶିବ ପୂଜାରେ ଲାଗଲା?
କଥା ଟିକେ କହିମି ନା ସଖା।
ହଁ।
କାଣା? ଇ ଉତ୍ତର ଗୋଟେ ମୁଇଁ କହିଦେଲି, ଛେକି ଦେଲ ମତେ। ସକାଳ ପୁଆ ବେଲ ଉଦିକରି 12 ବାଜି
କିଛି ନି, ସେ ଫରକ ନାଇଁ ନା।
ଶୁଣ, ତମେ ଯେନ୍ କଥା ଟିକେ କହିଲ, ହେଥିଲାଗି ମୁଇଁ କହିଲି ସକାଳ ଜାଣିଛ।
ହଁ।
କାଣା?
ଆରେ ଚଉଲ ଫିକିନି ଗଛକେ, ପଛକେ।
ଆରେ ମାହାଜି ବୁଢ଼ୀ ପଛକେ।
ଆରେ ସେମି ପତର କାଇଁ ସେ ପୂଜାରେ ନାଇଁ ଲାଗଲା?
ହଁ।
ହେ ସେମି କଣ ସବୁଦିନେ ହେବା?
ନାଇଁ ହୁଏ।
ଏଟା ସିଜନ ଖାଲି ହେସି।
ଆଚ୍ଛା, ଆଜ୍ଞା ମାନେ ସମସ୍ତେ ଜାଣିଛନ୍, ଫଲସା ପତ୍ର ତ 12 ମାସି ହେସି, ତିନିଟା ଥିସି, କାହିଁକି ଶିବ ପୂଜା ନି କଲେ?
ଶୁଣ ତ, ଫଲସା ପତ୍ର ବି ତିନିଟା ରହେସି।
ହଁ।
ତମେ ମନ୍ଦିର ଯାଏସ?
ଯାଏସନ୍।
ପୂଜା କରି ଯାଏସ?
ପୁରା।
ଅରୁଆ ଚାଉଳ ନେଇକି ଯାଏସ?
ହଁ।
ସେ ମନ୍ଦିର କି?
ହଁ।
କେତେ ଚାଉଳ ନେସ?
ସୋମବାର ଦିନ ଶିବ ମନ୍ଦିର ଗଲେ ତ କମ ସେ କମ କେଜିରୁ 1.5 କେଜି, 2 କେଜି ଭିତରେ ନେଇକରି ଆସି।
ହଏ। 2 କେଜି?
ଅରୁଆ ଚାଉଳ।
ମୁଇଁ କହୁଛେ ତମେ 3 କେଜି ନେଇକି ଗଲ।
ହଁ।
ସଖା।
ହଇ।
ଫଲସା ପତ୍ର ଏଇଟା।
ହଁ, ଏଇଟା।
ଗୁଟେ ଗୁଟେ ପତରରେ ଅଧା ଅଧା କେଜି ଚଉଲ ଧରବା ବଲ।
ହଁ।
ତ ତିନି ତିନିଟା ପତର ଥିଲା, ଗୁଟେ 1.5 କେଜି ଗଲା ବଲ।
ହଁ।
ଦୁଇଟାରେ 3 କେଜି ଗଲା ବଲ।
ହଁ।
ଆର୍ ବାକି ପତର ହଏ ଗୋ ମାଇ, ହେତେ ଚଉଲ ଯଦି ବାହ୍ମଣକେ ସବୁ ଯଦି ପୂଜା କରିଦେବା ବୋଲେ ହେ ପତର ଥି ତାର ପରିବାର ଭୋକେ ନାଇଁ ମରନ୍। ହେ ବେଲପତର ଛୋଟ ଛୋଟଟା ହେଥିଲାଗି ଟିକେ ଟିକେ ବେଲପତର ପକେଇଦେବା। ଆର୍ ସବୁ ଏତେ ବେମାର ଝୁରି ନା ହେଲେ ବାହ୍ମଣଙ୍କର ପରିବାର ବି ଚଲଲେ, ଆର୍ ବି ଶିବ ବାବା ବି ଚଲଲେ, ହେଥିଲାଗି ଶିବ ବେଲପତର ପୂଜା କରିଦେବା।
ହେତେ ଗୁନ୍ଦଲେ କରି କହୁଛ।
ଆର୍ କେନ୍ତା?
କ୍ଲିୟର କହ ଆଜ୍ଞା ମାନେ, ୟୁଟ୍ୟୁବ ଲାଗିଛି ଆଜ୍ଞା ମାନେ ବୁଝିପାରବେ।
ଆଜ୍ଞା।
କାହିଁକି ବେଲପତ୍ର ଶିବ ପୂଜାରେ ଲାଗଲା?
ଇ କହିଲେ କାଁ କରବ ତମେ?
ନାଇଁ, ନାଇଁ, ସମୟ ଘନେ ଘନେ ଯାଉଛି, ଜଲଦି ଟିକେ।
ହଏ। ସଖା।
ହଏ।
ଟିକେ ଆରାମ ସେ। ଯେ ବେଲପତ୍ର ନାଇଁ ହେଲେ ଶିବଙ୍କର ପୂଜା କାଁଜେ ନାଇଁ ହୁଏ?
ନାଇଁ ହୁଏ।
ସେ ବେଲପତ୍ର ସେ ପୂର୍ବ ଜନ୍ମରେ କିଏ ଥିଲେ?
ହଁ।
ସେ କାଣା ଗୋଟେ ପୁଣ୍ୟ ଭାଗ୍ୟ କରିଥିଲେ, ସେ ଶିବଙ୍କର ଶିବ ସବୁବେଳେ ସେ ଲାଗୁଛି।
ବାସ୍, ବାସ୍, ବାସ୍।
ସବୁ କିଛି ନାଇଁ ହେଲେ ପୂଜା ହେବା,
କିନ୍ତୁ ବେଲପତ୍ର ନାଇଁ ହେଲେ ଶିବଙ୍କ ପୂଜା ନାଇଁ ହୁଏ।
ହୁଁ।
ଏ କଥା ତ ତୁମର।
ମରି ତରି କରି ବି ଯେନ ବି ବେଲପତ୍ର ଆମେ ଶିବ ପୂଜା।
ହଏ ଗୋ ମା, ଏଟା ତୁମର ପ୍ରଶ୍ନ ତ? ସଖା।